ବିଜେଡି ନେତା ରାଜା ଚକ୍ରଙ୍କ ଘରେ ପୁଣି ଇଓଡବ୍ଲ୍ୟୁ ଚଢ଼ାଉ। ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାମଲାରେ ରେଡ୍। ଚଢ଼ାଉ ବେଳେ ଇଓଡବ୍ଲ୍ୟୁ ବହୁ ତଥ୍ୟ ପାଇଥିବା ସୂଚନା। ସେପଟେ ବିଜେପି ରାଜ୍ୟସଭା ସାଂସଦ ମମତା ମହାନ୍ତ କହିଲେ, ବବି ଦାସ ଓ ପାଣ୍ଡିଆନଙ୍କ ଯୋଗୁଁ ପାୱାରଫୁଲ ଥିଲେ ରାଜା ଚକ୍ର। ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ତର୍ଜାତୀୟ ମହିଳା ଦିବସରେ ବ୍ରହ୍ମପୁରରେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ। ହିତାଧିକାରୀଙ୍କ ଖାତାକୁ ଗଲା 5000 ଲେଖାଏଁ ଟଙ୍କା। ସୁଭଦ୍ରା ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ବିରୋଧୀଙ୍କୁ ଧୋଇଲେ ସିଏମ୍ ମୋହନ। କହିଲେ, ନିନ୍ଦୁକମାନେ ଆମ ସଫଳତା ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ଟିକେ ହଜମ କରିବା ଗୁଲି ଦେବା ଦରକାର ବୋଲି କହିଲେ ସିଏମ୍। ଗତ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ଥିବା କହି ଟାର୍ଗେଟ। କିଟ୍ ଓ କିସ୍ରେ ତୃତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ ତନାଘନା। କିସ୍ରେ ପଢୁଥିବା ଛୋଟ ପିଲାଙ୍କ ବାବଦରେ ତଥ୍ୟ ସଂଗ୍ରହ କଲା ଜାତୀୟ ମାନବାଧିକାର ଟିମ୍। କିଟ୍ରେ ବି ତନାଘନା ପରେ ଫେରିଗଲା ଟିମ୍। କମିଶନଙ୍କ ଲ ରେଜିଷ୍ଟ୍ରାର ଯୋଗିନ୍ଦର ସିଂ କହିଲେ, ଦାଖଲ କରିବୁ ରିପୋର୍ଟ। ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ନୂଆ ଅତିରିକ୍ତ ସ୍ପିଲୱେ ନିର୍ମାଣ ପ୍ରସଙ୍ଗ କ୍ଷେତ୍ର ପରିଦର୍ଶନ ପାଇଁ ହୀରାକୁଦରେ କେନ୍ଦ୍ରୀୟ ଜଳ ଆୟୋଗ ଓ ବିଶ୍ୱ ବ୍ୟାଙ୍କ ପ୍ରତିନିଧି। Dam foundation gallery, sluice gate operation, power channel ବୁଲି ଦେଖିଲେ 9 ଜଣିଆ ଟିମ୍। କୋରାପୁଟ ହେବାକୁ ଯାଉଛି ସାଉଥ ଫିଲ୍ମର ବଡ଼ ଡେଷ୍ଟିନେସନ। କୋରାପୁଟରେ ଚାଲିଛି ଏସ୍.ଏସ୍. ରାଜାମୌଲିଙ୍କ ଅପକମିଂ ଫିଲ୍ମ SSMB 29ର ସୁଟିଂ। ସେମିଳିଗୁଡ଼ାର ତଳମାଳି ପାହାଡ଼ରେ ଡେରା ପକାଇଛନ୍ତି ଫିଲ୍ମ କ୍ରିଉ। ସୁଟିଂ ପାଇଁ ଆସିଛନ୍ତି ରାଜାମୌଲି। ଅନ୍ତର୍ଜାତୀୟ ମହିଳା ଦିବସ, ନାରୀ ସଶକ୍ତିକରଣ, ଅଧିକାର ସୁରକ୍ଷା ଓ ସମାନତାକୁ ନେଇ ସାରା ବିଶ୍ୱ ପାଳୁଛି ୱିମେନ୍ସ ଡେ। ସେଣ୍ଟ୍ରାଲ ରେଲୱେ ପକ୍ଷରୁ ମୁମ୍ବାଇରୁ ଶିରିଡ଼ିକୁ ଚାଲିଲା ମହିଳା କର୍ମଚାରୀଙ୍କୁ ନେଇ ବନ୍ଦେ ଭାରତ ଏକ୍ସପ୍ରେସ। ସଫଳ ମହିଳାଙ୍କ ପାଇଁ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଉତ୍ସର୍ଗ କଲେ ମୋଦି।